Hello friends, welcome back to my another vlog. ତ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଜି ତ ଆମର ଇଭିନିଂର ଗୋଟେ ସଡନ୍ ପ୍ଲାନ୍ ହେଲା କି ଆମେ ଯିବା ଟିକେ ସ୍ନାକ୍ସ ଖାଇବାକୁ। ତ ସ୍ନାକ୍ସ ଖାଇବା ପାଇଁ ଆମେ ଆସିଛୁ ଭୁବନେଶ୍ୱରର ଇନଫୋସିଟି ଛକରେ ଥିବା ଫୁଡ଼୍ କୋର୍ଟକୁ। ଫୁଡ଼୍ କୋର୍ଟରେ ବହୁତ ସାରା ଷ୍ଟଲ୍ ଥିଲା, ବହୁତ ସାରା ଦୋକାନ ପଡ଼ିଥିଲା। ତା ଭିତରକୁ ମୁଁ ବି କେବେ ବି ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ବହୁତ ହି ବହୁତ ହି ବହୁତ ହି ବହୁତ ସୁନ୍ଦର ସଜା ହେଇଥିଲା। ମୋତେ ତ ଦେଖିକି ମନ ମୁଗ୍ଧ ହେଇଗଲା। ଯାହା ବି ଖୋଜିବେ, ସବୁ ଖାଇବା ସେଠି ମିଳିବ। ତ ଆଜି ମୁଁ ଯାହା ଯାହା ପ୍ଲାନ୍ କରିକି ଯାଇଥିଲି, ମୋ ହିସାବରେ ସବୁ ଖାଇବା ମିଳିଲା। ତ ଚାଲନ୍ତୁ ଦେଖୁଛି ଆଜି ଆମେ କ'ଣ କ'ଣ ଖାଇଲୁ। ତ ଫାର୍ଷ୍ଟ ଆମେ ଡିସାଇଡ଼୍ ନେଲୁ କି ଆଜି ଆମେ ଗୋଟେ ପ୍ରକାର ଚାଟ୍ ଖାଇବା। ତ ଏଠି ଆମେ ଖାଇଲୁ ଦହି ସମୋସା ଚାଟ୍। ଆଉ ହଜବେଣ୍ଡ ତାଙ୍କର ଛୋଲେ ବଟୁରେ, ତାଙ୍କୁ ଛୋଲେ ବଟୁରେ ବହୁତ ବଢ଼ିଆ ଲାଗେ, ତ ସେ ଛୋଲେ ବଟୁରେ ଅର୍ଡ଼ର କଲେ। ଆମର ଦହି ସମୋସା ଚାଟ୍, ଯେଉଁଟାକି ଏବେ ଆସିକି ରେଡ଼ି। ତ ଦେଖନ୍ତୁ, ଲୁକ୍ ତ ବହୁତ ବଢ଼ିଆ ଲାଗୁଥିଲା। ତାର ଟେଷ୍ଟ ମୁଁ ଖାଇକି ଆପଣମାନଙ୍କୁ ଜଣେଇବି। ତ ତା ପୂର୍ବରୁ ହଜବେଣ୍ଡଙ୍କର ଛୋଲେ ବଟୁରେ ସେ ଟେଷ୍ଟ କରିକି କହୁଛନ୍ତି କେମିତି ହେଇଥିଲା। ତ ତାଙ୍କର କ'ଣ ହୁଏ ନା, ବେଳେବେଳେ ତାଙ୍କର ଅଲଗା ଅଲଗା ପ୍ରକାର ଅଜୀବ ଅଜୀବ ସା ଚଏସ୍ ଥାଏ। ଯେହେତୁ ଭେଜ୍ ଲୋକ, ଆଉ କ'ଣ କରିବେ? ତ ଛୋଲେ ବଟୁରେ ଆଣିଲେ ଆଉ ଖାଇଲେ, ଆଉ ତାର ରିଭ୍ୟୁ ବି ଦେଲେ କି ବହୁତ ଟେଷ୍ଟି ହେଇଥିଲା। ତାପରେ ମୁଁ କହିଲି, ମୁଁ ଚାଟ୍ ଖାଇକି ଆପଣମାନଙ୍କୁ ରିଭ୍ୟୁ ଦେବି। ତା ପୂର୍ବରୁ ସିଏ ମୋ ଚାଟ୍ ଉପରେ ଆଟାକ୍ କଲେ। ଛୋଲେ ବଟୁରେ ସହିତ ବି ତାଙ୍କର ମୋ ଚାଟ୍ ଉପରେ ନା ଲୋଭ ଥିଲା, ସେଥିପାଇଁ ସେ ବି ଚାଟ୍ ଖାଇଲେ। ତ ଚାଟ୍ ବି କିନ୍ତୁ ବହୁତ ହି ୟମି ଥିଲା। ଚାଟ୍ ପରେ ଆମର ଆସିଗଲା ଚିକେନ୍, ଯେଉଁଟାକି ଆମର ନନଭେଜ୍ ନହେଲେ ଆମର ସ୍ନାକ୍ସଟା ପୁରା ହୁଏନି। ସେଥିପାଇଁ ଆମେ ଚିକେନ୍ ବି ଅର୍ଡ଼ର କରିଥିଲୁ। ତ ଚିକେନ୍ ଖାଇସାରିଲା ପରେ ଆଉ ପେଟରେ ଟିକେ ଜଷ୍ଟ ଭୋକ ଥିଲା, ସେଥିପାଇଁ ମୁଁ ଆସିକି ଅର୍ଡ଼ର ଦେଲି କି ଚିକେନ୍ ସାଲାଡ଼। ହଜବେଣ୍ଡ ଅର୍ଡ଼ର ଦେଲେ ବର୍ଗର। ଆଉ ଚିକେନ୍ ସାଲାଡ଼ର କ୍ୱାଣ୍ଟିଟି ଏତେ ଭର୍ତ୍ତି ଥିଲା, ବାପରେ ବାପ, ମୋ ପେଟ ମାନେ ଚଣ୍ଡି ତ ବହୁତ କମ୍ ଖାଇଲା, ତ ମୁଁ ଏତେ ଖାଇ ବି ପାରିଲିନି। ଲାଷ୍ଟରେ କ'ଣ କଲି ନା, ସେଥିରୁ ବାଛି ବାଛି ଚିକେନ୍ ତକ ଖାଇକି ଆଉ ସବୁ ଭେଜିସ୍କୁ ଛାଡ଼ି ଦେଇକି ପଳେଇ ଆସିଲି। ଏତେ ସାରା ଖାଇବା ଖାଇଲା ପରେ ଆଉ ଡିନର୍ ତ ହେବନି ଓଭିୟସଲି। ତ ଚାଲନ୍ତୁ, ଆଜିର ବ୍ଲଗ୍, ଆଜିର ଫୁଡ଼୍ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା?